ଗତ ପ୍ରାୟ 5 ମାସ ହେଲାଣି ପୁରୀ ଜିଲ୍ଲାର ପ୍ରାୟ 4 ଲକ୍ଷ ରେସନ କାର୍ଡଧାରୀଙ୍କୁ ଗହମ ମିଳୁନାହିଁ। ରାଜ୍ୟ ସରକାର ମିଲ୍ ମାଲିକଙ୍କ ସହ ଅସାଧୁ ମେଣ୍ଟ କରି ରାଜ୍ୟର ଗହମ କୋଟାକୁ ବିକି ଦେଇଛନ୍ତି ବୋଲି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଅଭିଯୋଗ କରାଯାଇଛି। ଏହା ସମେତ ବିଦ୍ୟୁତ୍ ଯୋଗାଣ କ୍ଷେତ୍ରରେ ଟାଟା ପାୱାରର ମନମାନି ଓ ଗ୍ରାହକ ଶୋଷଣ ନୀତି ବିରୋଧରେ ଏବଂ ପୁରୀ ସହରର ଜମି ସମସ୍ୟାର ସମାଧାନ ଦାବିରେ ଶୁକ୍ରବାର ଦିନ ସିପିଆଇଏମ୍ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଶ୍ରମିକ ନେତା ଶରତ ରାୟଗୁରୁଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଏହି ପ୍ରତିବାଦ ସୂଚକ କାର୍ଯ୍ୟକ୍ରମରେ ପାର୍ଟିର କାର୍ଯ୍ୟକର୍ତ୍ତାଗଣ ଉପସ୍ଥିତ ଥିଲେ।
ମାଗଣା ବିଦ୍ୟୁତ ଦେବା ଆମର ଦାବି। ଚଳିବ ନା। ଟାଟା କମ୍ପାନୀ ଦୂର ହଟୋ। ଟାଟା କମ୍ପାନୀ ଦୂର ହଟୋ। ପ୍ରତ୍ୟେକ ଗରିବ ଲୋକଙ୍କୁ ଜବାବ ଦିଅ। ପ୍ରତ୍ୟେକ ଗରିବ ଲୋକଙ୍କୁ 10 ଡିସିମିଲି ଜାଗା ଯୋଗାଇ ଦେବା ଆମର ଦାବି। ଏବଂ ଜାଗା ମିଶନରେ ଜାଗା ଦେବା ଆମର ଦାବି। ଟାଟା କମ୍ପାନୀର ମନମାନୀ ନୀତି। ବାୟା ହୁଏନି, ବାୟା ଯିଏ ହୁଏ ସେ ବିକେ। ତେଣୁ ଜମିଦାର ତମେ ରେସନ କାର୍ଡରେ 5 ମାସ ଧରି ଗହମ କାହିଁକି ଦଉନ, ଜବାବ ଦିଅ। ମଠ ମନ୍ଦିର ଜମି କେବେ ସମାଧାନ କରିବ, ଜବାବ ଦିଅ। ପୁରୀ ମ୍ୟୁନିସିପାଲିଟି ଜମି ସମାଧାନ କେବେ କରିବ, ଜବାବ ଦିଅ। ଆଜି ସିପିଆଇଏମ୍ ତରଫରୁ ତିନି ଗୋଟି ଦାବି ନେଇକି ଦାବିପତ୍ର ଦିଆଯିବ ମୁଖ୍ୟମନ୍ତ୍ରୀ କି। ପ୍ରଥମ ଦାବି ହେଉଛି, ପୁରୀ ଜିଲ୍ଲାରେ 4 ଲକ୍ଷ ରେସନ କାର୍ଡ ଉପଭୋକ୍ତା କାହିଁକି 5 ମାସ ଧରି ଗହମ ଦଉନ? କିଏ ସେ ଏଥିରେ ପ୍ରତିବନ୍ଧକ ସାଜିଛି? ଲୋକେ କ'ଣ ଖାଇବେ, କେମିତି ବଞ୍ଚିବେ? ଦ୍ୱିତୀୟ କଥା, ଟାଟା କମ୍ପାନୀ ଯେବେଠୁ ଆସିଲାଣି ଘର ଭିତରେ ପଶିକି ଚାଲୁଥିବା ମିଟରକୁ ବଦଳେଇ ଦଉଛି, ଲକ୍ଷ ଲକ୍ଷ ଟଙ୍କା ଫାଇନ ପକଉଛି। ଆରେ ମଣିଷ ବଞ୍ଚିବ କେମିତି? ତମେ କିଏ ହେ? ତମେ କିଏ ହାକିମତି କରିବ ଆମ ଘର ଭିତରେ ପଶିକିରି? ଆମ ମିଟର ଚାଲୁଛି। ଏବଂ ଅନ୍ୟ ରାଜ୍ୟରେ ସବୁ 200 ୟୁନିଟ୍ ମାଗଣା ବିଦ୍ୟୁତ ଅଛି, କିନ୍ତୁ ଆମ ରାଜ୍ୟରେ 200 ୟୁନିଟ୍ ମାଗଣା ବିଦ୍ୟୁତ ଦଉନାହାନ୍ତି। ତା କାହିଁକି? ତା କାରଣ କ'ଣ? ଟାଟା ହାତରେ ବିଦ୍ୟୁତକୁ ବିକିବ, ଏପଟେ ଗରିବ ଉପଭୋକ୍ତାଙ୍କ ଉପରେ ଜୁଲମ କରିବ। ତୃତୀୟ କଥା ହେଉଛି ପୁରୀ ମ୍ୟୁନିସିପାଲିଟି। ପୁରୀ ମ୍ୟୁନିସିପାଲିଟି ଅଧୀନରେ ଶହ ଶହ ବର୍ଷ ଧରି ଯୋଉଠି ସବୁ ଥିଲା ଲିଜ୍ ଜମି, ଲିଜ୍ ରିନ୍ୟୁଆଲ ହଉନାହିଁ। ତା ମାନେ ଆଇନ କହିଲା 74 ମସିହା ପୂର୍ବରୁ ଯିଏ ଥିବ ମ୍ୟାନ୍ ଇନ୍ ପଜେସନ୍, ତାର କାଗଜ ଥିବ, ତାକୁ ପଟ୍ଟା ଦେଇଦେବା କଥା। କାହିଁକି ଦଉନ? ଏତେ କ'ଣ ଅସୁବିଧା ଅଛି? ବଡ଼ ବଡ଼ ଲୋକଙ୍କୁ ଜମି ଦବ, ସାଧାରଣ ଗରିବ ଲୋକ 4 ଡିସିମିଲ 5 ଡିସିମିଲ ଜମି ଯୋଉଠି ବାସ କରୁଛି, ସେ ଜମିକି ତମେ ନେଇଯିବ। ସେୟା ହେଇଛି ମନ୍ଦିର ଜମି ଉପରେ। ମନ୍ଦିର ଜମି ଆଜି କ'ଣ ହେଇଛି? ମନ୍ଦିର ଜମିରେ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିବା ପାଇଁ ମନ୍ଦିର କହୁଛି। କାହିଁକି? ସୁପ୍ରିମକୋର୍ଟ ଆଇନ କ'ଣ କହିଲା? ସୁପ୍ରିମକୋର୍ଟ କହିଲା ମନ୍ଦିର ଜମିଦାର, କାରଣ ଜମିଦାରୀ ପ୍ରଥା ଉଚ୍ଛେଦ ଆଇନ ସୁପ୍ରିମକୋର୍ଟ ମନ୍ଦିର ଉପରେ ଲାଗୁ କଲା ନାହିଁ। ତାହେଲେ ତମେ ଜମିଦାର, ଆମେ ତମର ପ୍ରଜା, ତମେ ଆମଠୁ ଖଜଣା ନିଅ, ସ୍ଥିତିବାନ ପଟ୍ଟା ଦିଅ, ଆମେ ତମଠୁ କାହିଁକି କିଣିବାକୁ ଯିବୁ ହୋ? ତମେ କିଏ ସେ? ତମେ ଜମିଦାର, ତମେ ଆମ ଅଧୀନରେ, ଆମେ ତମ ଅଧୀନରେ ପ୍ରଜା ଅଛୁ। ତମେ ଆମଠୁ ଖଜଣା ଆକାରରେ 5 ଟଙ୍କା 3 ଟଙ୍କା ନବ, ଆମକୁ ପଟ୍ଟା ଦିଅ। ତେଣୁ ପୁରୀ ମ୍ୟୁନିସିପାଲିଟି ଜମି ଏବଂ ମନ୍ଦିର ଜମି ଆଉ ସରକାରୀ ଜମି ଯେଉଁଭଳି ଭାବରେ ପୁରୀ ସହରରେ ଯେଉଁ ଲୋକ ବାସ କରୁଛି ତାକୁ ଇମିଡ଼ିଏଟ୍ ପଟ୍ଟା ଦିଅ। ସିଏ ତାର ଜମି ବିକିବ, ଭାଙ୍ଗିବ, ସାର୍ଟିଫିକେଟ୍ ପାଇବ, ଝିଅ ବିବାହ କରିବା ପାଇଁ କହିବ ଏବଂ resident certificate, income certificate, caste certificate ସେ ପାଇବ। ଏଥିରୁ ସେ ମୁକ୍ତ, ଏଥିରୁ ସେ ପାଇବ ନାହିଁ, ଏଥିରୁ ସେ ବର୍ତ୍ତିତ ହେଉଛି। ତେଣୁ ଆମର ଦାବି ହେଉଛି ଇମିଡ଼ିଏଟ୍ 5 ମାସର ଗହମ ଯେଉଁ ଅଛି ଗହମ ଦିଅ, ଆଉ ଟାଟା କମ୍ପାନୀକି ହଟାଅ। କୌଣସି ଘରେ ଜୁଲମ କରିକି ମିଟର ନ ବଦଳୁ, ଚାଲୁଥିବା ମିଟର ଯଦି ବଦଳାଇବ, ଲୋକଙ୍କୁ ଆମେ ଅନୁରୋଧ କରୁଛୁ ଏକାଠି ହେଇକି ଟାଟା କମ୍ପାନୀ ବିରୁଦ୍ଧରେ ଆନ୍ଦୋଳନକୁ ଡାକରା ଦିଅନ୍ତୁ। ଆଉ ପୁରୀ ମ୍ୟୁନିସିପାଲିଟି ଜମି, ମଠ ମନ୍ଦିର ଜମି, ଇଏ ସବୁ ଇମିଡ଼ିଏଟ୍ ସମାଧାନ କର। ଏଇ ତିନି ଗୋଟି ଦାବି ସମ୍ବଳିତ ଦାବିପତ୍ର ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଉଛୁ। ଆଶା କରିବୁ ତୁରନ୍ତ ସମାଧାନ କରିବେ, ନହେଲେ ପୁରୀ ସହରରେ ଜନ ଅଧିକାର ମଞ୍ଚ ଗଠନ କରିକିରି ଇଏ ପ୍ରମୁଖ ଦାବି ଗୁଡ଼ିକୁ ନେଇକିରି ଜନ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।